କ୍ରିକେଟ ଜଗତରୁ ଆସିଲା ବହୁତ ବଡ଼ ଖୁସି ଖବର। ଆରସିବି ଫ୍ୟାନ୍ସ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି ସାମ୍ନାକୁ। ଆରସିବିର ଯେତେ ଦର୍ଶକ ଅଛନ୍ତି, ଆଟେଣ୍ଡାନ୍ସ ପକାନ୍ତୁ, କାହିଁକିନା କମ୍ବ୍ୟାକ୍ କରିବାକୁ ଯାଉଛନ୍ତି ଦୀର୍ଘ 4 ବର୍ଷ ପରେ ଇଣ୍ଟରନ୍ୟାସନାଲ୍ କ୍ରିକେଟ ମଇଦାନକୁ। ଆଇପିଏଲ୍ର ଭଲ ପ୍ରଦର୍ଶନ ଯୋଗୁଁ ତାଙ୍କୁ ବିସିସିଆଇ ଏମିତି ସିଲେକ୍ଟ କରିବାକୁ ଯାଉଛନ୍ତି ଆଗାମୀ ସିରିଜ୍ ପାଇଁ। ଆଗାମୀ ସିରିଜ୍ ଦେଖିବାକୁ ଗଲେ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜ୍ ଏବଂ ଦିନିକିଆ ଏବଂ ଟି20 ସିରିଜ୍ ରହିଛି। ତାପରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟି20 ସିରିଜ୍ ଏବଂ ଦିନିକିଆ ସିରିଜ୍ ରହିଛି। ତ ଫ୍ରେଣ୍ଡ, ସେହି ଖେଳାଳି ହେଉଛନ୍ତି ଭାରତ ସ୍ଵିଂଙ୍ଗ କିଙ୍ଗ ଭୁବନେଶ୍ବର କୁମାର ତଥା ଆରସିବିର ମହାନ ଖେଳାଳି ତଥା ଭାରତର ପୂର୍ବତନ opener, fast bowler, swing king ଭୁବନେଶ୍ବର କୁମାର comeback କରିବାକୁ ଯାଉଛନ୍ତି। ଏହି ଖବର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଜୋରସୋର ଭାଇରାଲ ହେବାରେ ଲାଗିଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଦେଖିବାକୁ ଗଲେ ଭାରତର ପୂର୍ବତନ ସ୍ଵିଂଙ୍ଗ କିଙ୍ଗ ଭୁବନେଶ୍ବର କୁମାର କମ୍ବ୍ୟାକ୍ କରିବାକୁ ଯାଇଛନ୍ତି। 2022 ମସିହା ସେମିଫାଇନାଲ ଇଂଲଣ୍ଡ ବିପକ୍ଷ ମେଲବୋର୍ନ ଷ୍ଟାଡିୟମରେ ଖେଳିଥିଲା ଟିମ୍ ଇଣ୍ଡିଆର ତାଙ୍କର ଶେଷ ମ୍ୟାଚ୍ ଏବଂ ଦେଖିବାକୁ ଗଲେ ଏହି ମ୍ୟାଚ୍ ପରେ ତାଙ୍କୁ ବାଦ ଦିଆଯାଇଥିଲା ଦଳରୁ ଏବଂ ଏହି ପରାଜୟ ପରେ ତାଙ୍କୁ କୌଣସି ଟିମ୍ରେ ଡକାଇ ନଥିଲା। ଟେଷ୍ଟ କିମ୍ବା ଟି20 କିମ୍ବା ଦିନିକିଆ ସିରିଜରେ ସମ୍ପୂର୍ଣ୍ଣ ରୂପେ ବାଦ ହୋଇଯାଇଥିଲା ଏବଂ ମୋତେ ତ ଲାଗୁଥିଲା ବିସିସିଆଇ ତାଙ୍କୁ କଣ୍ଟ୍ରାକ୍ଟ ଛାଡ଼ିଦେଲେ କି, ଏବଂ ମୋତେ ତ ଲାଗୁଛି ପୁଣି ଥରେ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି, କାହିଁକିନା ଆଗାମୀ ଭାରତର ସିରିଜ୍ ରହିଛି ୱେଷ୍ଟଇଣ୍ଡିଜ୍ ଏବଂ ଶ୍ରୀଲଙ୍କା, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ମଧ୍ୟ ରହିଛି। ତ ଦେଖିବାକୁ ଗଲେ ଆସନ୍ତା ବର୍ଷ ଦିନିକିଆ ବିଶ୍ୱକପ୍ ଆଫ୍ରିକାରେ ହେବ। ଆଫ୍ରିକା ଦେଶରେ ଦେଖିବାକୁ ଗଲେ ସ୍ୱିଙ୍ଗ ଦରକାର, ଭୁବନେଶ୍ୱର କୁମାରକୁ ନିଶ୍ଚୟ ନେବା ଦରକାର। ଏବଂ ଆରସିବି ଫ୍ୟାନ୍ସ ମାନେ କମେଣ୍ଟରେ କୁହନ୍ତୁ, କ'ଣ ତାଙ୍କୁ ଜଷ୍ଟିସ୍ ଦରକାର, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏବଂ ଆମର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।